ବାବାରେ ତ୍ରିଲୋଚନୀ ମା ସିଂହାସନୀ। ଖଣ୍ଡ ଖର୍ପର ଧାରିଣୀ ଖଣ୍ଡିଲୁ ମହିଷା ସୁରମର୍ଦିନୀ ମା ସିଂହାସନୀ କରେ ଶ୍ୱାସିଲୁ ଏ ମେଦିନୀ ମା ସିଂହାସନ। ଗଣେଶ ମାତା ରୁଦ୍ରାଣୀ ଗିରି ଶିଖେ ମାତା କରୁ ଭ୍ରମଣୀ ମା ସିଂହାସନୀ ଗଜ ଐରି ପୃଷ୍ଠେ ଭ୍ରମଣୀ ମା ସିଂହାସନୀ। ଶୁଣିପଟି ସଭାଜନେ ମନ କାନ ଦେଇ ସୁଭଦ୍ରା ହରଣ ମୁଝେ କହି ବି ବୁଝାଇ। ହରି ବଲି ସକଳ ସଭାଜନେ ହୁଳହୁଳି ଦିଅ ତୁମ୍ଭେ ମାତା ଗଣ। ଶୁଣିପଟି ସଭାଜନେ ମନ କାନ ଦେଇ ସୁଭଦ୍ରା ହରଣ ମୁଝେ କହି ବି ବୁଝାଇ। ହରି ହରି ବୋଲ ଏସ କଳସ ଭଜନେ ହୁଳହୁଳି ଦିଅ ତୁମ୍ଭେ ମାତା ଗଣ ମାନେ। ମାଗ ମାଉସୀ ତୁମ୍ଭେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ତ ଝିଅ ଜ୍ୱାଇଁ ରାଣ। ମାଗ ମାଉସୀ ତୁମ୍ଭେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ତ ଝିଅ ଜ୍ୱାଇଁ ରାଣ। କି ହେବ ମାଉସୀ ଗୋ, କି ହେବ ଖୁଡ଼ି, ହୁଳହୁଳି ନ ଦେଲେ ତ ଜିଭା ଯିବ ଛିଡ଼ି।
ମଉସାଏ କିଏ ହେବ ଭାଇ, ହରିବୋଲ ନ ବୋଇଲେ ଠାକୁରଙ୍କ ଦ୍ରୋହୀ। ସଭାଜନ ମାନଙ୍କୁ ମୁଁ କରେ ନିବେଦନ, ହରିବୋଲ ସହିତରେ ପୁରୀ ବଗଗନ। ଅର୍ଜୁନ ଫାଲ୍ଗୁନୀ କିରୀଟି ବିଜୟୀ, କୃଷ୍ଣ ବିବତ୍ସ ଶ୍ଵେତ ବାହିନୀ ଧନୁର୍ଜୟୀ। ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ର କନନ୍ଦନ, ମୋହର ଡାକକୁ ବୀର କର୍ଣ୍ଣ ପଥେ ଶୁଣ। ଦଶ ନାମ ଧରିଣ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଅନେକ ପ୍ରତି ଆଶା ମୁଁ କରିଛି ତୁମ୍ଭଙ୍କୁ, କବାଟ ଫେଡ଼ିଣ ପାର୍ଥ ନିଅ ସଙ୍ଗତକୁ। ଭୟ ପ୍ରତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ୍ଭ ପାଶ, ମତେ ପର୍ବ ଭାବି କହେ ଦୀନବନ୍ଧୁ ଦାସ। ଅର୍ଜୁନ, ଫାଲ୍ଗୁନୀ, କିରୀଟି, ବିଜୟୀ।
ଇଏ ଏ କଣ? ଏ କଣ ଆଶ୍ଚର୍ଯ୍ୟ ଘଟଣା! ଯାହାର ମନ୍ଦିରେ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର ତଥା ଦିଗପାଳ ମାନେ କେହି ପ୍ରବେଶ କରିବାର ସକ୍ଷମ ନୁହନ୍ତି, କିନ୍ତୁ ଏ ନିଶା ଅର୍ଦ୍ଧ ସମୟରେ ଗୋଟାଏ ସାମାନ୍ୟ ନାରୀର କଣ୍ଠସ୍ୱର ବାରମ୍ବାର ମୋ କର୍ଣ୍ଣରେ ସ୍ପର୍ଶ କରି ଚାଲିଛି। ତେବେ ଖବର କାହା ଦ୍ୱାରା ବୁଝିନେବି? ବେଶ, ମନେ ହେଲା ଏଇ ଦ୍ୱାରକାର ଦୂତକୁ ଡାକି ଏଇ ଖବର ସବୁ ବୁଝିନେବି। କେ ଅଛରେ ଦ୍ୱାରକାରେ? ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଶୀଘ୍ର ଆସି ଖବର ବୁଝିନିଅ।
ଏ ବୀରାଧି ବୀରବର ଇନ୍ଦ୍ରଙ୍କ କୁମାର, ମତେ ନିଶ୍ୟର୍ଥ ସମୟରେ କୋଉ ଉଦ୍ଦେଶ୍ୟରେ ଡାକିଲେ ମହାପ୍ରଭୁ?
ତୁ ତ ତୁ ତ ନିଶାର୍ଦ୍ଧ କାଳ କିଏ ରହି ମୋର ଦ୍ୱାରେ, ନିଶାର୍ଦ୍ଧ କାଳ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର,
ଆଜ୍ଞା। ଭରସା ତାର ପାଞ୍ଜି ପୋଛି
ଦେବି ଆଜି ତାହାର।
ନିଶ୍ଚୟ।
ତୁ ତ ବୁଝିଆ ତ ମୂର୍ଖ ଦ୍ୱାରକ୍ଷକ।
ଆଜ୍ଞା। ଆଜ୍ଞା।
ଡାହାଣୀ କି ପିଚା ଶୁଣି କିଏ ବା ରାକ୍ଷସୀ, ଡାହାଣୀ କି ପିଚା ଶୁଣି କିଏ ବା ରାକ୍ଷସୀ, ଦେବୀ କି ମାନବୀ ଡାକୁଅଛି ସେ ଭରସି, କାଳ ପୁରିଲା ତାର, କାଳ ପୁରିଲା ତାର, ଦେଖାଇବି ଆଜି ଯମ ମନ୍ଦିର।
କିଏ ବାବା ରାକ୍ଷସୀ ଡାହାଣୀ କି ଦେବୀ କି ମାନବୀ ଡାକୁ ଅଛି ସେ ଭରସି ତାର। ନିଶ୍ଚୟ। ଦେଖାଇବି ଆଜି ଯମ ମନ୍ଦିର।
ତୁ ତ
ନିଶ୍ଚୟ ଆଜ୍ଞା।
ବୁଝିଆ ତ ମୂର୍ଖ, କିଏ ସେଟା ଦଉଛି? ଦ୍ୱାରକ୍ଷକ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର,
ଆଜ୍ଞା। ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଦେଖ ହେ, ଯାହାର ମନ୍ଦିରେ ପୁଣି ପ୍ରବେଶ କରିବା କ୍ଷମତା ନାହିଁ,
ଏ ନିଶି ଅର୍ଦ୍ଧ ସମୟରେ
ଏ ଅର୍ଦ୍ଧରାତ୍ର ସମୟରେ
କିଏ ସେ ଡାହାଣୀ କି ପିଚା ଶୁଣି କିବା ସେ ରାକ୍ଷସୀ?
ଆଜ୍ଞା।
କିଏ ସେ?
ହଁ
ମୋର ଦଶ ନାମ ଧରି ଡାକ ଦେଉଅଛି, ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ହଁ, ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି ଆଉ କଣ ନ ବୁଝିବି?
ନିଶ୍ଚୟ।
ତେବେ ଲକ୍ଷ୍ୟ କରନ୍ତୁ, ଆମର ଗୋଟିଏ ଶ୍ଲୋକ ଆସିଲା ପ୍ରସ୍ତାବ ସିନ୍ଧୁରୁ।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମଂ ଷଡ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍ଗତଃ।
ତବେ ୟାର ଭାବାର୍ଥ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ ଷଡ଼ୈତେ ଯତ୍ର ତିଷ୍ଠତି, ମାନେ ଛଅଟି ଗୁଣ ଯାହା ପାଖରେ ଅଛି, ତତ୍ର ଦେବ ବିସଙ୍ଗତଃ, ଦେବତା ମାନେ ବି ଶଙ୍କା କରନ୍ତି, ଭୟ କରନ୍ତି।
ଆଚ୍ଛା ଆଚ୍ଛା, ନିଶ୍ଚୟ। ହଁ,
ଏଣୁ ଆପଣଙ୍କ ଠାରେ ତ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହିଛି।
ଆଚ୍ଛା,
ଆପଣଙ୍କୁ ଭୟ ନ କରି ବା ଆପଣଙ୍କ ଦ୍ୱାରେ ରଖି କିଏ ସେ ଆପଣଙ୍କର?
ମୂର୍ଖ, ଦଶ ନାମ ଧରି ଡାକ ଦେଉଅଛି।
ଓହ,
ଏ କଣ ମୂର୍ଖ?
ମୋର ହଂସା ଉଡ଼ିଗଲା ବୀରବର ଖେ କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ଖେ କହ କେଣେ ଅଛି। ହଁ
ତେବେ ଦୂତ, ହସା ବୋଲନ୍ତା କଣ ମୂର୍ଖ?
ଆଜ୍ଞା। ଆଜ୍ଞା, ହଂସା ବୋଲନ୍ତା ଆପଣ ଆହୁରି ଜାଣିନାହାନ୍ତି?
ନା।
ହଂସା ବୋଲନ୍ତା ଆଜ୍ଞା ସାହସ। ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ, ମୋର ସାହସ ଉଡ଼ି ଯାଉଛି
ଦ୍ୱାରକ୍ଷକ, ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସ କାହିଁକି ଉଡ଼ି ଯାଉଛି?
ଆଜ୍ଞା। ହଁ, କି ମୋର କାହିଁକି, କାର ହେଲେ ଉଡ଼ିଯିବନି କି ଆଜ୍ଞା?
କାହିଁକି ନା?
କାହିଁକି ବୋଇଲେ ଏ ପୃଥିବୀରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି, ଆଉ ଜ୍ୟୋତିଷ ଦ୍ୱାରା ଗୋଟିଏ ନାମ, ଖଡ଼ି ପାଞ୍ଜି ପକେଇଲେ ଦୁଇଟି ହେଲା।
ହଁ, ନିଶ୍ଚୟ, ଠିକ।
ଆପଣ ରାଜା ପିଲା ବୋଲି ତିନି ଗୋଟି ନାମ ହେଇଥାନ୍ତା।
କଣ?
ନଚେତ ଧର ଆପଣଙ୍କର ବାପା ମାଙ୍କୁ ଗେଲା ଦୁଲା ପୁଅ ବୋଲି, ବଡ଼ ଘର ପୁଅ ବୋଲି ବଡ଼ ହେଇଥିଲେ ଚାରିଟା ହେଇଥାନ୍ତା।
ହଁ, ନିଶ୍ଚୟ।
ତା ନ ହୋଇତ କହିଲେ ମୋର 10 ଗୋଟି ନାମ ବୋଲି, ମୁଁ ବୋଲୁଛି ଆପଣଙ୍କର 10ଟି ବାପା ଆଉ 10ଟି ମା ହେଇଥିବ ଆଜ୍ଞା।
ଦଶ ନାମ। ହେ ମୂର୍ଖ,
ତୁମେ ତାଙ୍କେ ଏମିତି ମିଶେଇ ଦେଲେ ହେଲା ଆଜ୍ଞା।
ଏ ମୂର୍ଖ, ସେପରି ନୁହଁ।
ହଁ
ମୁଁ ଦଶ ସ୍ଥାନରେ ଦଶଟି ଉପକାର କରି ଦଶ ନାମକୁ ଧାରଣ କରିଅଛି।
ହଁ, ସତେ ମୁଁ କାହିଁକି ଜାଣିବି?
ତୁମେ କଣ ପରିହାସ କରି କହୁଛ?
ତେବେ ଆପଣ କୋଉ ସ୍ଥାନରୁ କୋଉ ନାଁଟି ପାଇଛନ୍ତି ଏ ସଭାରେ କହିପାରିବେ ନା?
ନିଶ୍ଚୟ।
ତାହେଲେ ମୁଁ ମାନିଯିବି। ଆଉ ଆଜ୍ଞା ହିସାବ କରନ୍ତୁ, ଆମ ଅର୍ଜୁନ କୋଉ ସ୍ଥାନରୁ କୋଉ ନାଁଟି ପାଇଛନ୍ତି, ସଂକ୍ଷିପ୍ତ ଭାବରେ କହିବେ, ଅତି କ୍ଲୁପ୍ତ ଭାବରେ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ମୁଁ ଆପଣ ଗୋଟେ ଗୋଟେ କରି 10ଟି ନାଁ ଗଣିବି ଆଜ୍ଞା।
ହଁ। ଦୂତ, ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଶଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ହଁ, କୃଷ୍ଣ ଅର୍ଜୁନ ବଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଭଜ ଆଉ 9 ଗୋଟି ନାମ।
ଦୂତ।
ଆଜ୍ଞା।
ବହୁ ରତ୍ନ ଆହରଣ ଦେଇ ବନମାଳୀ, ନାମ ଗୋଟି ଦେଇଛନ୍ତି ଦିତି କୃଷ୍ଣ ବୋଲି।
ହଁ, ଠିକ। ନାମ
ଗୋଟି ଦେଇ କୃଷ୍ଣ। ହଁ,
ଅର୍ଜୁନ ଦ୍ୱିତୀ କୃଷ୍ଣ ଦୁଇଟି ନାଁ ହେଲା। ଆଉ 8 ଗୋଟି ନାମ।
ଦୂତ, ପୂର୍ବା ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଦିତ।
ଜନ୍ମ ନକ୍ଷତ୍ର 3 ଗୋଟି ନାମ ହେଲା। ଆଉ 7 ଗୋଟି ନାମ।
ଦ୍ୱାରକ୍ଷକ, କୁମାର ପ୍ରରୁଜୁଣି ଆଣିଥିଲି ଧନ।
ଆଜ୍ଞା। ବଡ ଅଣ୍ଡ୍ରା ପିଲାଟା,
ଏ ମୂର୍ଖ,
ଏମିତି ନିଜର ଗର୍ବ କରନି, 6 ମାସ 6 ଦିନ ଯିବ।
ଏ
ଅତିଦର୍ପ ହତଲଙ୍ଗାତିମାନିସ୍ୟ କୌରବାହା ଅତିଦାନ ବଳିର୍ବଥ ସର୍ବମର୍ଥମ ଦଗହୀରିତಂ।
ଆଚ୍ଛା,
ଆହୁରି ଆମର ସଂସ୍କୃତ ବାକ୍ୟରେ ବି ପ୍ରମାଣ ଅଛି।
କିପରି?
ଅଗାଧ ଜଳ ସଞ୍ଚାରଂ ରୋହିତ ନୈବ ଗର୍ବିତଂ ଗଣ୍ଡୁଷ ଜଳମାତ୍ରେଣ ସଫରି ଫରଫରାୟତି।
ତେବେ ଏହାର ଭାବାର୍ଥ?
ଅଗାଧ କି ବିଶେଷ ଗଭୀର ଜଳରେ ରୋହି ମାଛ କେଡ଼େ ବଡ଼ ମାଛ, ସେ ତ ଗର୍ବ କରୁନାହିଁ।
ବଡ଼ ମାଛ। ନାହିଁ।
ରୋହିତ ନୈବ ଗର୍ବିତଂ ଗଣ୍ଡୁଷ ଜଳମାତ୍ରେଣ ସଫରି ଫରଫରାୟତି।
ହଁ, କଣ?
ଗଣ୍ଡୁଷ କି ହସ୍ତ ତଳୁରେ ଯେତକ ପାଣି ରହେ ତାକୁ କୁହାଯାଏ ଗଣ୍ଡୁଷ।
ଗଣ୍ଡୁଷ।
ସଫରି ବୋଲନ୍ତି କେରାଣ୍ଡି ମାଛ, ସେ ଯେମିତି ଅଳ୍ପ ପାଣିରେ ଫଡ଼ ଫଡ଼ ହୁଏନି।
ଛୋଟ ମାଛ।
ଆମ ଅର୍ଜୁନ ମାନେ ଯାହାକୁ ଇଂଲିଶରେ କହନ୍ତି ଏମ୍ଟି ଭେସଲ ସାଉଣ୍ଡ ମଚ୍, ତାମାନେ ଖାଲି ମାଠିଆର ଶବ୍ଦ।
ତା ମାନେ? ମୂର୍ଖ, ମୁଁ ସେପରି କିଛି ଗର୍ବ କରି କହୁନାହିଁ, ଯେତେବେଳେ ଯାହା କରିଛି ଠିକ ସେହା କହୁଛି।
ଆଜ୍ଞା। ନାଇଁ, ହଁ, ସତ ସତ କହୁଛ ତ?
ନିଶ୍ଚୟ।
ତେବେ
କୁମାର ପ୍ରରୁଜୁଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ଦେଲେ ତ୍ରିଲୋଚନ।
କୁବେରପୁରରୁ ଆଣିଥିଲି ଧନ। ତେବେ 4 ଗୋଟି ନାମ ହେଲା ନା 3 ଗୋଟି ନାମ ହେଲା?
ଚାରି ଗୋଟି।
ଆଉ 6 ଗୋଟି ନାମ।
ଦୂତ, ଶୁକ୍ଳ ଚାରି ଘୋଡ଼ ଯା ହୁଏ ମୋର ରଥେ, ସ୍ରୋତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ।
ଆଜ୍ଞା। ହୁଏ ମୋର ରଥେ 5 ଗୋଟି ନାମ ହେଲା। ଆଉ 5 ଗୋଟି ନାମ।
ଦୁଇ ହସ୍ତ ସମାନେ ମୁଁ ପାରାୟିତ ବିନ୍ଧି।
ହେ ବାବୁ, ସେଇ ମୁଣ୍ଡ ଆଗା ଗଲା ନାହିଁ।
କଣ ହେଲା?
ମୁଁ ବୋଇଲେ କୃଷ୍ଣଙ୍କୁ ପାର ନାହିଁ। ହେ ବାବୁ, ନିଜେ ଶ୍ରୀକୃଷ୍ଣ ବି ଆପଣଙ୍କୁ ଦିନେ କହିଛନ୍ତି, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
କଣ? କଣ ମୂର୍ଖ, ମୁଁ ମଲେ ପାଇବି?
ହେ, ମୁଁ ବୋଲିବା ଶବ୍ଦଟା ହୃଦୟ ଭିତରୁ କାଟି ଦିଅନ୍ତୁ।
କାହିଁକି?
ଏଇ ବିଷୟ ନେଇ ଆମର ଶଙ୍କରାଚାର୍ଯ୍ୟ ମହମୁଦକରରେ ବି ପ୍ରମାଣ ଦେଇଛନ୍ତି।
କଣ?
ମା ଗୁରୁ ଧନ ଜନ ଯୌବନ ଗର୍ବଂ ହରତି ନିମିଷ୍ୟାତ କାଳ ସର୍ବଂ ମାୟାମୟମିଦମିଖିଳଂ ହିତ୍ୱା ବ୍ରହ୍ମପଦಂ ପ୍ରବିଶେଷୁ ବିଦିତ୍ୱା।
ତେବେ ୟାର ଭାବାର୍ଥ?
ଧନ ଜନ ଯୌବନ ଗର୍ବ କର ନାହିଁ।
ହଁ,
ଧନ ଜନ ଯୌବନ ଗର୍ବଂ ହରତି ନିମିଷ୍ୟାତ କାଳ ସର୍ବଂ, କାଳ ନିମିଷ ମାତ୍ରେ ସମୁଦାୟ ହରଣ କରି ନେଇଯାଏ।
ଆଚ୍ଛା,
ଏଣୁ ମାୟାମୟମିଦମିଖିଳଂ ହିତ୍ୱା ବ୍ରହ୍ମପଦಂ ପ୍ରବିଶେଷୁ ବିଦିତ୍ୱା। ଏଇଟା ହଉଛି ଗୋଟିଏ ମାୟାର ସଂସାର ନା ନାଇଁ?
ହଁ,
ଦୁନିଆରେ ଛୋଟ ପିଲାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କୁ ଲୋଭ ମାୟା ଲାଗିଛି ନା?
ଲୋଭ।
ଖାଲି ମୋ ଧନ, ମୋ ସମ୍ପତ୍ତି, ମୋ ଘର ଦ୍ୱାର, ମୋ ପୁଅ ମାଇପ, ମୋ ବିଲବାଡ଼ି, ଖାଲି ମୋର ମୋର। କିନ୍ତୁ ଦୁଇ ଆଖି ବୁଜି ଦେଲେ କାହାର? ଏଣୁ ବ୍ରହ୍ମପଦ ପ୍ରାପ୍ତି ନିମିତ୍ତ ଇଚ୍ଛା କର, ନିଜର ଗର୍ବ କରନି।
କଣ?
କେତେ ଦିନ ପାଇଁ ଆସିଛେ ସଂସାରକୁ ଯେ କଣ କରିକିରି ଯିବା? ମଣିଷ ପାଣି ଫୋଟକା ନା, ହେଇଠି ଏବେ ପିଣ୍ଡ ଅଛି, ଆଉ ଟିକେ ବେଳକୁ ନଥିବା।
ପାଣି ଫଟକା। କଣ?
ପୁଣି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ନଳିନୀ ଦଳଗତ ଜଳମତି ତରଳಂ ତଦ୍ବଦ ଜୀବନ ମତି ସହ ଚପଳಂ କ୍ଷଣନୀୟ ସଜ୍ଜନ ସଙ୍ଗତୈରକା ଭବତି ଭବାନ୍ନବତରଣେ ନୌକା।
କଣ ବୋଲି? ତେବେ ଆର ଅର୍ଥ କଣ?
ନଳିନୀ ବୋଲନ୍ତେ ପଦ୍ମ, ତାର ଦଳ ହେଉଛି ପତ୍ର।
ପଦ୍ମ।
ପଦ୍ମପତ୍ର ଉପରେ ଜଳ ଟୋପାଏ ପଡ଼ିଲେ ଯୋଉ ପ୍ରକାର ଟଳମଳ ହେଉଛି, ନଳିନୀ ଦଳଗତ ଜଳମତି ତରଳଂ ତଦ୍ବଦ ଜୀବନମତି ସହ ଚପଳଂ, ସେହିପରି ଏ ଜୀବନଟା ମଧ୍ୟ ଟଳମଳ ହେଉଛି।
ଆଚ୍ଛା।
ଏ ଜୀବନ ହେଉଛି ପଦ୍ମପତ୍ର ସ୍ଥିତ ଜଳ ପରି। ରେ ମାନବ, କ୍ଷଣନୀୟ ସଜ୍ଜନ ସଙ୍ଗତୈରକା, କ୍ଷଣେ ମାତ୍ର ସଜ୍ଜନ ସଙ୍ଗରେ ସଙ୍ଗ ହୁଅ। ସେ ଗୋଟେ ଭବ ସଂସାରର ନୌକା ଅଟେ। ସେ ସଜ୍ଜନ ସଙ୍ଗରେ ସଙ୍ଗ ହୋଇ ଏ ଭବସାଗରରୁ ପାରି ହୁଅ। ମାତ୍ର ଗୁଡାକ ବେଶୀ କହିଲେ ଭଲ ନାହିଁ, ସଂସ୍କୃତ ଶ୍ଲୋକ ଯାକ ନା। ଲେମ୍ବୁ ଅତି ଚିପିଡ଼ିଲେ ପିତା। କୁହନ୍ତୁ।
ଦୂତ, ମୁଁ ସେପରି କିଛି ଗର୍ବ କରି କହୁନାହିଁ, ଯେତେବେଳେ ଯାହା କରିଛି ଠିକ ସେହା କହୁଛି।
ଆଜ୍ଞା। ନାଇଁ, ହଁ ହଁ,
ହଁ, ଦୁଇ ହସ୍ତ ସମାନେ ମୁଁ ପାରତ ବିନ୍ଧି, ତେଣୁ ସବଶ୍ୟାସୀ ମୋର ନାମଟି ପ୍ରସିଦ୍ଧି।
ପାରଇତ ବିନ୍ଧି 6 ଗୋଟି ନାମ ହେଲା। ଆଉ 4 ଗୋଟି ନାମ।
ଦ୍ୱାରକ୍ଷକ, ସାଗରର ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ଆଜ୍ଞା। ତମେ ଏକୁଟିଆ ସାଗରଟାକୁ ବାନ୍ଧି ଦେଇଥିଲ।
ନିଶ୍ଚୟ ଗୋଟାଏ ଶରରେ ବାନ୍ଧିଥିଲି ସାଗର ମଧ୍ୟରେ ସେତୁ ବନ୍ଧ।
ହେ ବାବୁ, ଗୋଟିଏ ହାତରେ ତାଳି ବାଜେ ନାହିଁ।
କଣ?
ସେ କଣ ଲେଖା ହେଇଛି ଜାଣିଛ କି?
କଣ?
ତା ନାଁ କଣ ହେଇଛି?
କଣ?
ସେ ଆଉ ତୁ, ତେଣୁ ତା ନାଁ ହେଇଛି ନା ସେତୁ।
କଣ? ଓହୋ, ସେତୁ।
ସେ ଆଉ ତୁ, ତେଣୁ ତା ନାଁ ହେଇଛି ସେତୁ। ମୁଁ ତୁ, ମୁଁ ଏମିତି ନା
ଏ ଦ୍ୱାର ରକ୍ଷକ
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ପାର୍ଥୁଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
7 ଗୋଟି ନାମ ହେଲା, ଆଉ 3 ଗୋଟି ନାମ
ଶତ୍ରୁକୁ ନଦିନ ରଥ ଫେରାଇ ନାହିଁ, ତେଣୁକରି ମୋର ନାମ ଅଟଇ ବିଜୟୀ।
ଫେରଇତ ନାହିଁ। 8 ଗୋଟି ନାମ ହେଇଗଲା, ଆଉ ମାତ୍ର 2 ଗୋଟି ନାମ।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ।
ଏଇଟା ଛଚା ପିଲାଟା ନାଇଁ ଆଜ୍ଞା, କହିବିନି ବୋଲି କହିଥିଲି, ଭୁଲ ହେଇଗଲା।
ମୂର୍ଖ,
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିଭତ୍ସ ବର୍ଣ୍ଣେ ମତେ ବୋଲୁଥାନ୍ତି ନରେ।
9 ଗୋଟି ନାମ ହେଲା, ଆଉ ମାତ୍ର ଗୋଟିଏ ନାମ
ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁକରି ମୋର ନାମ ଅଟଇ କିରୀଟି।
ଶିରରେ କିରଟି କିରୀଟି।
ଏହିପରି 10 ସ୍ଥାନରେ 10ଟି ପ୍ରକାର କରି 10 ନାମକୁ ଧାରଣ କରିଅଛି।
ହଁ ଆଜ୍ଞା, ହଁ
ତୁ ମୂର୍ଖ, ଏପରି କଣ ପରିହାସ କରି କହୁଛୁ?
ହେଲା ଯେ ନାଇଁ ନାଇଁ, ଏଇଟା ତ ଆପଣ କହିଲେ, ଏଇଟା ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ସର୍ବସାଧାରଣଙ୍କ ମତରେ ଦେଖୁଛ ତ ବାବୁ, ଏଇଟା କଣ ବୁଝିଲେ ନା?
ଯେ କଣ ଏ କଣ?
ଏଇଟା ହଉଛି ଆମର ଦ୍ୱାରୀ ବଂଶର ପୂର୍ବକାଳିଆ ଭାଷା, ମାନେ ଆମର ପୂର୍ବର ଦ୍ୱାରୀ ମାନେ ପରି କହି ଆସୁଥିଲେ, ତାଙ୍କୁ ଦେଖି ମଧ୍ୟ ମୁଁ ଟିକେ କହିଦଉଛି।
ଆଚ୍ଛା,
ହେ ହେଲା ନାହିଁ ରେ ପୁଅ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
କଣ ଭୂତ ମୂର୍ଖ?
ମୁଁ କହୁଛି କି ଏଇଟା ତ ଆଗରୁ ହେଇକିରି ଆଇଛି, ଆଉ କେଉଁ ପରି ଥିଲେ ବତାଇକୁ ହେଲା ନାହିଁ। ହଁ
ତେବେ ଦୂତ, ଆଚ୍ଛା କଣ ହେଲା ନାହିଁ?
ଆଜ୍ଞା, ମୁଁ ପିଲାଣ୍ଡିଆ ଦୁଆରୀ ବୋଲି ମତେ ପରି ଠକନକ କରି କହିଲେ ମୁଁ ଶୁଣିବା ପିଲା।
ଆଉ କଣ?
କୁହନ୍ତୁ ପ୍ରକୃତ କୋଉ ସ୍ଥାନରେ କିଏ ସେ କେତେବେଳେ କୋଉ ନାମକୁ ଦେଇଛି, ନହେଲେ ମତେ ପଚାରେ ମୁଁ କହିବା ପାଇଁ ପ୍ରସ୍ତୁତ ଅଛି।
ହଁ, ତୁମେ କହିପାରିବ?
ହଁ, ଓହୋ, କହିପାରିବିନି ବୋଲି ଆପଣ ଭାବୁଛନ୍ତି।
ହଁ, ନିଶ୍ଚୟ।
Sinking, sinking, drinking water, God's father did not know.
ଆଚ୍ଛା,
English word. ବୁଡ଼ି ବୁଡ଼ି ପାଣି ପିଇବା ପିଲା, ବୁଡ଼ି ବୁଡ଼ି ଭିତରେ ପାଣି ପିଉଥିଲା, ଆପଣଙ୍କର ବାପାର ବାପା ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିବେ।
ମୂର୍ଖ,
God's father did not know. କହ ବୋଲେ କହିବି କୋଉଚେଣ୍ଟ ମାନେ ସିମ୍ପଲ ସିଟିଂ ଇଜିଲି ଜମ୍ପିଂ, ଇଂଲିଶରେ ପଦ କହିଦଉଛି ଆଜ୍ଞା।
କିପରି କୁହ? ମାନେ? ହଁ,
ଆମର ଅର୍ଜୁନଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ଆସିବ, କାହିଁକି ନା ନାଟ ନା ନବରଙ୍ଗ ଜାଣିନ, ଆହୁରି 9ଟା ରଙ୍ଗ। ତମେ କି ନାଟୁଆ ହେଇଛ? କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ହିଁ ନବରଙ୍ଗ। ଏ 9ଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
ଆଚ୍ଛା।
ତା ମାଧ୍ୟମରେ 9ଟା ରସ ମଧ୍ୟ ଅଛି ନା। ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ, ଏହିପରି 9ଟା ରଙ୍ଗ 9ଟା ରସକୁ ନେଇ ନାଟକ ପରିବେଷଣ କରାଯାଏ। ତା ଭିତରେ ଗାଉଁଲି ଭାଷା ପଦେ ପଦେ ହଉଥିବ, ମାନେ ଯାଉ କହିବା ଆମେ ଆଞ୍ଚଳିକ ଭାଷା, ନହେଲେ ନାଟକ ସୁନ୍ଦର ହବନି। ଏ ହେଉଛି ମନୋରଞ୍ଜନ କାର୍ଯ୍ୟକ୍ରମ। 25 ଲୋକର ମନକୁ ରଞ୍ଜେଇବାଟା ହେଲା ବଡ଼ କଥା। ହେଲେ ପ୍ରଥମେ ଆସିଲା ଓଷାକୋଠି ସ୍ୱରରେ। ଏଇ ଓଷାକୋଠି ଆମର ଗଞ୍ଜାମର ପ୍ରସିଦ୍ଧ ଯାତ୍ରା ଐତିହ୍ୟ। ଏ ହେଉଛି ଗଞ୍ଜାମର ଐତିହ୍ୟ। ଦଶହରା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାନ୍ଥବାଡ଼ରେ 33 କୋଟି ଦେବାଦେବୀଙ୍କ ଚିତ୍ର ଅଙ୍କନ କରାଯାଇ ଓଷା ହୁଏ। ସେ ଓଷା ପୂର୍ଣ୍ଣାହୁତି ହୁଏ। ଏଇ ଓଷାଗୋଢ଼ି ସ୍ୱରରେ ଅର୍ଜୁନଙ୍କର ପ୍ରଥମ ନାମ ଆସିବ। ଓଷାଗୋଢ଼ି ମହାପୁରୁ ଏଠି ବିଜେ ହେବେ। ମା ମଙ୍ଗଳା ଠାକୁରାଣୀ ବିଜେ ହେବା ପୂର୍ବରୁ ମୋର ଯେତେ ମା ମାଉସୀ ମାନେ ବସିଛନ୍ତି ସମସ୍ତେ ହୁଳହୁଳି ଦେବେ। ମୋର ସମସ୍ତ ବାପା ଭାଇମାନେ ବା ଛୋଟ ଛୋଟ ପିଲାମାନେ ହରିବୋଲ ଦେଲେ ବର୍ତ୍ତମାନ ଓଷାଗୋଢ଼ି ମହାପୁରୁ ଆବିର୍ଭାବ ହେବେ।
ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଇଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ଆଚ୍ଛା, ହଁ,
ଧୃତରାଷ୍ଟ୍ର ହେଲ ଅନ୍ଧ ରାଜ୍ୟକୁ ଅଯୋଗ୍ୟ, ଆହୁରି ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରଙ୍କୁ ପଣ୍ଡୁ ରାଜ୍ୟ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ଖୋଇ।
ହୁଁ,
ପଣ୍ଡୁଙ୍କ ସଙ୍ଗେ କୁଇନ୍ଦା ମାଦ୍ରୀ ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ।
ନିଶ୍ଚୟ।
ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ଆଜ ପାଇ ଲାଗି ଦମ ମନ ବୀର ଅର୍ଜୁନ, ଆଜ ଅଣ୍ଟି ଲାଗି ଦମ ମନ। କଳା ପଦା ଦେବୁ ବୋଲି ତୁ ସହିଥିଲୁ, କିରା କଳା ପାଟ ଦେବୁ ବୋଲି ତୁ ସହିଥିଲୁ, କଳା ଛିଟ ଦେବୁ ବୋଲି ତୁ ସହିଥିଲୁ, ଛେନାପଣା ଦେବୁ ବୋଲି ତୁ ସହିଥିଲୁ, ମତେ ଗଜା ମୁଆଁ ଦବୁ ବୋଲି ତୁ ସହିଥିଲୁ, ଆରେ ମୁଢି ଖଦି ଦବୁ ବୋଲି ତୁ ସହିଥିଲୁ, ନ ଦେଇ ପାଶରି ଦେଲୁ ରେ ମୋ ବାଳକ, ମାରେ ନ ଦେଇ ପାଶରି।
କଣ ଏ ଭୂତ, କଣ ମୂର୍ଖ ପାଗଳ ହେଲା କଣ? ହେ ମୂର୍ଖ, କଣ ହେ ମୂର୍ଖ।
ଏହିପରି ଓଷା ଗୋଟିଏ ସ୍ୱରରେ ଗୋଟିଏ ନାମ ଗଲା।
ଆଚ୍ଛା,
ଆଉ ଗୋଟିଏ ନାମ ଦଣ୍ଡ ନାଚରେ ଆସେ ବୀଣାଗାର, ବୀଣାଗାର ସ୍ୱରରେ ଗୋଟିଏ ନାମ ଆସିବ।
କିପରି କୁହ?
ପ୍ରଥମେ କାଳିକାକୁ ପଦେ ବନ୍ଦନା। ଆହା କରେ ବନ୍ଦନା କାଳିକା ଚରଣ, ବାରେକ ରଖିବୁ ମୋରେ ଶରଣ, କରେ କେ ତ ବିନା ଅନ୍ୟ ତାରଣ, ଏ ମୋର ଦୁଃଖ ନିବାରଣ ଥରେ ହେଲେ ମାତ ନଖୁଛୁ କେମନ୍ତ ଗୋ ହେଲି ମୁହିଁ ଅକା। ଆହା କ୍ଷିତିରେ କେ ଜିଣେ ତୋର ପ୍ରଭାଗୁ, ଏ କ୍ଷିତିରେ କେ ଜିଣେ ତୋର ପ୍ରଭାଗୁ, ସ୍ତୁତି ମୁଁ କରେ ହୋଇଣ ଭାଗୁ, ଅତି ସୁମନ ହୋଇଣ ଗୋ ଭାଗୁ, ମନ ମୋର ଖେଉଅଛି ଲୋ ଭାଗୁ, ଏ ନୀତି ଦର୍ଶନ ସୌଭାଗୁ, ପତିତ ଯେ ପାବନି ମତି ସୁଦର୍ଶନୀ ଗୋ ଖ୍ୟାତି ତୁ ରାଜସ। ଆହା ସ୍ୱର୍ଗ ଅନ୍ୟାୟ କଲା ବଜ୍ର କବଚ ସୁତ, ସ୍ୱର୍ଗ ଅନ୍ୟାୟ କଲା ବଜ୍ର କବଚ ସୁତ, ବାତ୍ସବ ବଚନେ କଲ ନିହତ, ସ୍ୱର୍ଗରେ ରାଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିଡୋଜା, ଏ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳି ଦେବଗଣ ଯେ କିରୀଟି ନାମକୁ।
ଆଚ୍ଛା, ହଁ,
ହଉ, ଆଉ ଗୋଟିଏ ନାମକୁ ଆସିଲା ଅର୍ଜୁନଙ୍କର ହଳିଆ ଗୀତ ସ୍ୱରରେ। ବିଧିରେ ଚଷା ପିଲା ନା, ଆମର ଶାସ୍ତ୍ରୀଜୀ କହିଥିଲେ ଜୟ ଯବାନ ଜୟ କିଷାନ, ଯେତେ ହେଲେ କୃଷକ ପିଲା ନା, ହଳିଆ ଗୀତ ସ୍ୱରରେ ଅର୍ଜୁନଙ୍କର ପ୍ରଥମ ନାମ ଆସିବ। ଏବେ ହଳଟାକୁ କାଞ୍ଚିଲି ହାଟରୁ ଆଣିଥିଲି। ହଁ, ଟିକେ ଘଡ଼ିକାଣିଆ ହେଇଯାଇଛି, ଯଦି ମିଶିଯିବେ ବା। 7515 ଟଙ୍କା ପଘା ପଇସା ସାଥିରେ ଦେଇକିରି ଆଣିଛି ରେ।
ଆଉ ହଳ କେମିତି ଚାଲୁছে ଦିବା? ତୁ ଏବେ ମୁଠାଟା ଧରନୁ, ଉଲାରି ହେଇ ପଳବ ନା। ଏଇଟା ଟିକେ ପିତା ପାଣିଆଟା, ଆଉ ଏଇଟାକୁ ତ ପକେଇଲେ କାଣେ ଗାବୁ ଗାବୁ ଆଗା ଖାଉଛି। ଆଉ ଆମ୍ବିଳିଆ ଗନ୍ଧ ଭାଜିଗଲେ ଆଉ ଥୋପଣା କାଢ଼ିବନି ରେ, ପେଶିଲା ପରେ ପେଶିଲା ପରେ ଚାପ ଚାପ କରିକି ଖାଇ। ମୁଁ ଯେତେ ହଳ ଆଣିବି 1000, 1500, 2000 ଲାଭ ଦେଇକିରି ନେଇଯାଉଛନ୍ତି। କି କଣ ହେଇଛି କି? କି ଖୁଣ ମା? ଓହୋ, ଲାଞ୍ଜ ଛୋଟ। ତତେ ବଳଦ କିଣିବାର ଜଣା ନାହିଁ। ସେଇଟା ଟାଙ୍କୁ ନାଞ୍ଜିଆ। ଖନା ବଚନ ବୋଲିକିରି ଗୋଟିଏ ବହିଟେ ମିଳୁଛି, ସେଥିରେ ଲେଖା ଅଛି ଦେଖି। ଯଦି ଦେଖିବୁ ଟାଙ୍କୁ ନାଞ୍ଜିଆ, ଅଣ୍ଟାରୁ ଫିଟେବୁ ଟଙ୍କା ଗାଞ୍ଜିଆ। ଆଣିଥିବୁ ମୂଳା ସିଙ୍ଗାକୁ ରସି, କାନ୍ଦୁଥିବୁ ହୁଡ଼ା ମୁଣ୍ଡରେ ବସିରୁ ପୁଅ ଅଖା ଧଉଥିବୁ ଗୁଣ ଗାଉଥିବୁ। ମୂଳା ସିଙ୍ଗିଆ ବଳଦ ସୋରେ କେବେ ହେଲେ ଯିବନି। ହେଲେ ମା ମାଉସୀ ମାନେ ହୁଳହୁଳି ପଦେ ପଦେ ଦେଲେ ହଳିଆ ଗୀତ ପଦେ ପଦେ ଛାଡ଼ିବ। ବିଲରେ କାହିଁକି ହୁଳହୁଳି ଦିଆଯାଏ ରୁଆ ବେଉସା ସମୟରେ ଜାଣିଛୁ? ଚଷା ଲଙ୍ଗଳ ମୁନରେ କେତେ ଜୀବଜନ୍ତୁ ମାରୁଛି, ଓଡ଼ା ସବୁ ହୁଳହୁଳି ଶବ୍ଦରେ ବୈକୁଣ୍ଠ ପ୍ରାପ୍ତ। ଆଉ ମୁଁ ଯେତେବେଳେ କ୍ଷୁଦ୍ର ଚଷାରେ ଜନ୍ମ ହେଇଛି, ମୋର କୃଷକ ଭାଇମାନଙ୍କ ପାଖରେ ପଦଟିଏ କହି ମନେ ରଖିଥିବେ। କୃଷକ ଏବଂ କେଉଟମାନଙ୍କୁ ଲକ୍ଷ୍ୟ କରି ପଣ୍ଡିତ ସର୍ବସ୍ୱରେ ଗୋଟିଏ ଶ୍ଲୋକ ଲେଖା ଅଛି। ଚଷା ପିଲା ନା ଢାମଣା ପିଲା ବା? ପଣ୍ଡିତ ସର୍ବସ୍ୱରେ ଲେଖା ଅଛି, ସମ୍ବତ୍ସରଣಂ ଯତ୍ କୁର୍ୟାତ କୈବର୍ତ୍ତ ପ୍ରାଣିନಂ ବଦ୍ଧଂ ଆୟୁର୍ମୁଖେନ କାଷ୍ଠେନ ହଳିତಂ ବଦ୍ଧମାଚରେତ୍ ବୃକ୍ଷାନୁଚ୍ଛିତ୍ୱା ମହି ଭିତ୍ୱା ହତ୍ୱା କୃମିକୀଟକାନଂ କର୍ଷକ ଖଳଯଜ୍ଞେନ ସର୍ବପାପ ପ୍ରମୁଚ୍ୟତେ। ଯଜ୍ଞେନ ପଞ୍ଚମହାଯଜ୍ଞେନ। ୟାର ଭାବାର୍ଥ କ'ଣ ବୁଝିଲୁ? ଏକ ସମ୍ବତ୍ସରରେ କୈବର୍ତ୍ତ ଯେ କେଉଟ ଜାଲ ପକେଇ କେତେ ଗୁଡ଼ିଏ ମୀନ ମାରୁଛି। ସମ୍ବତ୍ସରଣಂ ଯତ୍ କୁର୍ୟାତ କୈବର୍ତ୍ତ ପ୍ରାଣିନಂ ବଦ୍ଧଂ ଆୟୁର୍ମୁଖେନ କାଷ୍ଠେନ ହଳିତಂ ବଦ୍ଧମାଚରେ। ଆୟ କରିବା ଲକ୍ଷ୍ୟରେ କୃଷକ ଗୋଟିଏ କାଠରେ ଲଙ୍ଗଳ ତିଆରି କରି କୃଷି ଉତ୍ପାଦନ ଦ୍ୱାରା କେତେ ଜୀବଜନ୍ତୁ ମାରୁଛି। ପୁଣି ବୃକ୍ଷାନୁଚ୍ଛିତ୍ୱା ମହି ଭିତ୍ୱା ହତ୍ୱା କୃମିକୀଟକା, କେତେ ବୃକ୍ଷଲତା ଗୋଟେ ହାଣୁଛି। ହେଲେ କୃଷକ ଏବଂ କେଉଟ ପ୍ରତ୍ୟେକ ଦିନ ଯଜ୍ଞ କରିବାକୁ ପଡ଼ିବ, ପଞ୍ଚମହାଯଜ୍ଞ। ମନେ ରଖିଥାନ୍ତୁ ବାବୁମାନେ, ମୋର ମା ମାଉସୀମାନେ, ପଞ୍ଚମହାଯଜ୍ଞ। ପ୍ରଥମ ଯଜ୍ଞ ହେଉଛି ବାପା ମାଙ୍କୁ ସେବା କରିବା। ବାପା ମା ଗୁରୁ ଠାରୁ ପୃଥିବୀରେ ବଡ଼ ଲୋକ କେହି ହେଲେ ନାହିଁ। ଯେ ବ୍ରହ୍ମା ବିଷ୍ଣୁ ଶିବ, ସେ ଜଗନ୍ନାଥ ବଳଦେବ ସୁଭଦ୍ରା, ସେ ହେଉଛନ୍ତି ବାପା ମା ଏବଂ ଆଚାର୍ଯ୍ୟ। ଆଉ ଟିକେ ସରଳରେ କହିବି। ଆରେ ମୁଁ ମନ ତ କହଇରେ ଚୈତନ ଭାଇ, କି କି ସେବା କଲେ ରେ କି କି ଫଳ ପାଇ। ହଁ, ମାତା ତ ସେବା କଲେ ରେ ଆୟୁଷ ବଢ଼ାଇ, ପିତା ସେବା କଲେ ରେ କୂଳକୁ ଯୋଗ୍ୟ ହୋଇ। ଆଉ ଗୁରୁ ତ ସେବା ବଡ଼ କଠିନ, ସେ ଖୋଜିଲେ ନ ମିଳଇ ରେ। ଏକ ଦିନେ ସଚୀ ଦେବୀ ସ୍ନାନ କଲା ବେଳେ ବଳତ୍କାରେ ହରି ନେଲା ଏକ ଚଣ୍ଡାଳେ। ସଚୀ ଦେବୀ ଡାକ ଦେଲେ ରଖ ହେ ଅର୍ଜୁନ, ମାତା ଡାକ ଶୁଣି ହୋ ଚଳିଲ ତତକ୍ଷଣ।
ଚଣ୍ଡାଳକୁ ବଧି ତୁମେ ସଚିଙ୍କୁ ଆଣିଲ, ସଚି ଠାରୁ ସବ୍ୟସାଚୀ ନାମଙ୍କୁ ପାଇଲ। ଆଇଲା ବେଳକୁ କହିଥିଲା ତି ବାଡ଼ି ବଜଉନୁ ବୋଲିକି, ଗୋଡ଼ ତଳେ ବାଡ଼ିଟା ମାରିଦେଲୁ, ଗୁରୁ ହୁଡ଼ା ଗଡ଼ି ଡେଇଁକିରି ନଙ୍ଗଳ ମୁନ ମାଙ୍କଡ଼ା ଅର୍ଜୁନର ପୁଟା କାଢି ଦେଇଥା, ଆଗୁଳି ଦେଲି ବା। କେଡ଼େ ଜନ୍ତୁ ହୋଇରେ, କଳିଟା ମୋଡ଼ିକିରି ତ ତଳେ ପକେଇଦେବି। ଆଉ ସିଂହ ଦିଟା ଧରି ପକେଇଲେ ତା ବଳ ଭାଗିଲା। ଆଉ ଦକ୍ଷିଣୀ ଦାମଡ଼ା ଯାକ ଏବେ ଟିକେ ଟିକେ ଉଠୁଛି, ଟିକେ ଟିକେ ଉଠୁଛି। ଦାମ୍ବୁଡ଼ିଆ ଯାକକୁ ଏବେ କିନ୍ଦିଆ ଧରେଇଦେବି? ବଡୁଟାକୁ ମାଘ ମାସ ବେଳକୁ ଧରେଇବି, ଆଉ ସେଇଟାକୁ ଧରେଇଲା ବେଳକୁ ବର୍ଷୁଟେ ପଳେଇବ, ଦାମ୍ବୁଡ଼ିଆଟା ନୋଚା ହେଇଯିବ। ଆଉ ଗୋଟେ ରାମକୁ ଆସିଲା ଘୁଡ଼ିକି ସ୍ୱରରେ, ହେ ହଁ, ହଉ। ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳହୁଳି। ରୈବତ ପର୍ବ। ହଁ, ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ସେ ଶବଦ। ହଁ, ହଉ। ଗରୁଡ଼ ପୃଷ୍ଠେ ବିଜେ କଲେ କ ଭଗବାନ, ଗରୁଡ଼ ପୃଷ୍ଠ। ହଁ, ହଉ। ଆସି ଦେଖିଲେ ପ୍ରଭୁ ତୁମ୍ଭର ଚିହ୍ନ ବର୍ଣ୍ଣ, ଆସି ଦେଖିଲେ ପ୍ରଭୁ। ହଁ, ନାମ ଦେଇଛନ୍ତି ଦ୍ୟୁତି କୃଷ୍ଣ ବୋଲି, ନାମ ଦେଇଛନ୍ତି ଦ୍ୟୁତି କୃଷ୍ଣ ବୋଲି। ହଁ, ତେବେ ଏହିପରି ଆପଣଙ୍କର ଦଶନାମ ସବୁ ଗୁଡ଼ାକ କହିଲେ ଆସିକି ସମୟ ଅତିବାହିତ ହେଇଯିବ। ତେବେ ଏହିପରି ଆପଣଙ୍କର ଦଶନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି?
ଅତି ଶୀଘ୍ର ବୁଝି ଆସ।
ଏ ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ କିଏ ଗୋ ମାରୁଛ କର, ଆଜ ନିଶି କବାଟରେ। ହଁ, ଏ ତୁମେ କିଏ ସେ? ପୁଣି ତୁମର ବାସସ୍ଥାନ କେଉଁଠି ବା କୋଉ ଉଦ୍ଦେଶ୍ୟ ନେଇ ଏ ସ୍ଥାନରେ ଉପସ୍ଥିତ? ତୁମର ନାମ, ଗ୍ରାମ, ଘର, ଦୁଆର ଠିକଣା ସବୁ ଖୋଲି କରି କହିବ। ଆମର ବିବତ୍ସା ପ୍ରଭୁଙ୍କର ଆଜ୍ଞା ହଉଛି।
ପ୍ରତ୍ୟାର ଅର୍ଜୁନଙ୍କ ବିନା ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ହଁ, ଆଜ୍ଞା, ସେ କହିଲେ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କହିବେ।
ମୋ ବ୍ୟତୀତ କହିବେ ନାହିଁ।
ଆଜ୍ଞା।
ଦେବଦୂତ, ଆଉ ଥରେ ବୁଝିଦିଅ ନାମ ଗ୍ରାମ କହୁଛନ୍ତି କି ନାହିଁ?
ହଁ, ହେ କହିବ ନା ନାହିଁ?
ଆରେ କୁହାଯିବ ନାହିଁ ମ।
ବାରମ୍ବାର ନାହିଁ କରୁଛନ୍ତି ଆଜ୍ଞା।
ଦେବଦୂତ, ସେ ଯେ ହେଲା କାହିଁକି ୟାକୁ ବାନ୍ଧି ଦେଲେ ଦୂତ, ଇଏ ପାଷାଣୀ ହସ୍ତ ଅପ୍ରଧନ ରଖିଛି ତ ହେ, ବାନ୍ଧି ଦିଅ ଦୂତ, ଏ ପାଷାଣୀ ହସ୍ତ ଅପ୍ରଧନ ରଖିଛି ତ ହେ।
ଅପ୍ରଧାନ ରଖିଛି ତ ବାନ୍ଧିଦେବି। ହଁ, କହି କହି ପଚାରୁଛି,
ଦୂତ ଚକ୍ଷେ ରଖିକି ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ, ବାନ୍ଧି ଦେଲେ ଦୂତ, ଏ ପାଷାଣୀ ହସ୍ତ ପ୍ରଧନ ରଖିଛି ତ ହେ, ବାନ୍ଧି ଦିଅ ମୂର୍ଖ।
ବାନ୍ଧିବି, କହିଦିଅ ନାମ ଗ୍ରାମ କହ
ମୂର୍ଖ, ନ ଜାଣି ଏଠାକୁ ଆସିଛି ନାହିଁ, ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହଇଲାଣି ବାମ, ନ ଜାଣେ ଅଜ୍ଞାନ।
ଆଜ୍ଞା। ବୁଦ୍ଧି ନିଶ୍ଚୟ ବାନ୍ଧିଦେବି, ନାମ ଗ୍ରାମ କହିଦିଅ,
ଜାଗିରତି ଯଶା ଉଡୁଛି ତ୍ରିଦେଶ, କମ୍ପିତ ହୁଏ ତ୍ରିପୁରରେ, ବାନ୍ଧି ଦେଲେ ଦୂତ, ଏ ପାଷାଣୀ ହସ୍ତ ପ୍ରଧାନ ରଖିଛି ତ ହେ,
ନିଶ୍ଚୟ ବାନ୍ଧି
ଅତି ଶୀଘ୍ର ବାନ୍ଧି ଦିଅ।
ଆଜ୍ଞା।
ଦୂତ, ଶୁଣରେ ମୋହର ବଚନ, ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ,
ଆଜ୍ଞା। ହଁ, କରରେ ବନ୍ଧନ,
ବନ୍ଧନ କରିଣ ତାର ପାଶ ଦେଖିଥିବୁ, ଏଇ ରାତି ପାଇଲା ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ପାଶେ ଜଗିଥିବୁ, ତାପରେ
ପ୍ରଭାତ ଦେବୀଙ୍କ ଆଖରେ ୟାକୁ ବଳି ଦେବା, ୟାକୁ ବଳିଦାନ ଦେବା।
ଆଜ୍ଞା ବାନ୍ଧିଦେବି।
ବାନ୍ଧି ଦିଅ।
ଆଉ କାହିଁ ଦଉଡ଼ି ଦିଅ, ଦଉଟେ କି ପଘାଟେ କି ପଲପୁଟେ କି ଜୋତାଟେ ଦେଲେ ତ ବାନ୍ଧିବି, ବାନ୍ଧିଦେବି।
କଣ ଦୌଡ଼ି? ଅତି ଶୀଘ୍ର ବନ୍ଧନ କର,
ନାମଗ୍ରାମ କହିବନି,
ଆରେ ନା।
କାହିଁ ଦଉଡ଼ି ମିଳୁନି ତ ବାନ୍ଧିଲି। ବର୍ତ୍ତମାନ ସୁଦ୍ଧା କହିଦେଲେ ମଧ୍ୟ ମୁକ୍ତି ହେବାର ପଥ ଅଛି, କହିଦିଅ। ବାରମ୍ବାର ପଚାରୁଛି, କହିଦିଅ। ନାହିଁ, ବାନ୍ଧିଲି।
ବାନ୍ଧି ଦିଅ। ନିଲକ୍ଷଣୀ କାନ୍ଦି କାନ୍ଦି ମରୁ, ପ୍ରଭାତ ମୁଁ ବୁଝିବି ତା କଥା।
ତୁନି ବଡ଼ ଲୋ ମା,
ନିଲକ୍ଷଣୀ କାନ୍ଦୁଥାଉ କାନ୍ଦୁଥାଉ, ରାତି ପାଇଲେ ବୁଝିବା ତା କଥା।
ତୁନି ବଡ଼ ଗୋ ମା,
ପଡୁ ପଡୁ ଦୂତ ବର ନାରୀ ଜନମ
ଜନ୍ମ ମୋର ନାରୀ ହୋଇ ଏ
ନାରୀ ଏ ସଂସାରେ
ଜନମ ହେବା,
ହେବାର ଦୂତ ହେ
ଜନମ ହେବାର ତୁନି ବଡ଼
ହେବାର।
ସେମିତି କାନ୍ଦୁଥାଉ ନିଲକ୍ଷଣୀ ରାତି ପାଇଲା ପର୍ଯ୍ୟନ୍ତ।
ଲୋ ମା,
ନାମ ଗ୍ରାମ କହିବ ନାହିଁ।
ବଡ଼ ଘରେ ଜନ୍ମ ହେଲି,
କରମ ମୋହିନା ନିଶି ଅର୍ଧ ସମୟରେ
ଆହା ଅର୍ଥ ସମ ହୋଇଲି ବନ୍ଧନ,
ଦୂତ ହେ
ବନ୍ଧନ
ହୋଇଲି ବନ୍ଧନ।
ହୋଇଲି ବନ୍ଧ, ତୁନି ବଡ଼ ମା,
ନିଲକ୍ଷଣୀ ତତେ ବନ୍ଧନ ନିଶ୍ଚୟ।
କପାଳ ଲିଖନ
ଦୂତ କେ କରିବ ଆନ, ଯାହା ଲେଖା ଅଛି ଏହି ବିଧିର ବିଧାନ।
ଆହା ବିଧାନ ବିଧାତା
ଦୂତ ହେ
ବିଧିର ବିଧାନ। ତୁନି ବଡ଼ଲ ମା, ତୁନି ବଡ଼ଲ ମା, ଏମିତି ସବୁଗୁଡ଼ାରେ କାନ୍ଦନା ଲୋ, ଦେହ ପାଚିଯିବ। ହେ କି ଦଶା ଥିଲା ୟାର, କି ଦଶା ଥିଲା ରାଜବାଳିର କପାଳରେ, କି ଦଶା ଥିଲା କଳା ମଲିର କପାଳରେ। ନିଶି ଅର୍ଥ ସମୟରେ 12 ଘଣ୍ଟା ସମୟରେ ବନ୍ଧନ ଖେଲାଏ କଳା ମଲିର କପାଳରେ। କି ଦଶା ଥିଲା ଗୋ ରାଜବାଳିର କପାଳରେ, ଆହା କି ଦଶା ଥିଲା। ମହାପ୍ରଭୁ, ଆପଣଙ୍କ ଆଦେଶ ଅନୁଯାୟୀ ଦେଖ ତାଙ୍କୁ ବନ୍ଧନ କରିଦେଇ ଆସିଲି।
ହଁ, ଠିକ କରିଛ।
ସେ ଯଦି ମରି ହଜି ଯାଏ ସେ ପାପରେ ମୋର ଭାଗ ନାହିଁ।
କଣ ହେଲା?
ଆଜ୍ଞା।
ଦୂତ, ନୀଲକ୍ଷଣୀ କାନ୍ଦି କାନ୍ଦି ମରିଯାଉ, ମରିଗଲେ ମଧ୍ୟ ସେଥିରେ କି ପାପ?
ଆଜ୍ଞା, କଣ ହେଲା? ଗୋଟିଏ ସ୍ତ୍ରୀଟିକୁ ବନ୍ଧନ କରିଦେଇଛନ୍ତି, ମରି ହଜିଗଲେ କି ପାପ?
ପାପ?
ଶୁଣିବେ?
କି ପାପ?
ଗୁହା ପାପ ଯୁଗେ ଏକ ସ୍ତ୍ରିୟା ପାପ ଚତୁର୍ଯୁଗମ କଳ୍ପାନ୍ତେ ବ୍ରହ୍ମ ପାପ ବ୍ରହ୍ମ ତ୍ୱାଘନ ସିଦ୍ଧ୍ୟତେ।
ଆଚ୍ଛା,
ଯେ ଗୋ ହତ୍ୟା କରେ ଏକ ଯୁଗେ ପର୍ଯ୍ୟନ୍ତ ପାପ ବହନ କରେ। ସ୍ତ୍ରୀୟା ପାପ ଚତୁର୍ଯୁଗମ, ଯେ ସ୍ତ୍ରୀ ହତ୍ୟା କରେ 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ,
କଳ୍ପାନ୍ତେ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପେ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା,
ଏହିପରି ଶାସ୍ତ୍ର ପଥରେ ଥିବା ଠାରେ ଆହୁରି କହୁଛ କି ପାପ? ଆହୁରି ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଇଛନ୍ତି, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପକ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି।
କଣ
ଏହିପରି ଶାସ୍ତ୍ର ପଥରେ ଥିବା ଠାରେ ଆହୁରି କହୁଛ କି ପାପ?
ତେବେ ଦୂତ,
ଯଦି ସ୍ତ୍ରୀ ହତ୍ୟା ହୁଏ 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ।
ଚାରି ଯୁଗ?
ଆଜ୍ଞା।
ଦୂତ, ତୁମେ ମୋ ଆଖି ଖୋଲି ଦେଇଛ। କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ଆମକୁ ନିଶ୍ଚୟ ପ୍ରମାଦ ପଡ଼ିବ।
ହଁ ହଁ,
ତାଙ୍କୁ ବନ୍ଧନରେ ମୁକ୍ତ କରି ତାଙ୍କରି ନାମ ଗ୍ରାମ ବୁଝି କରି ଆସ।
ଏବେ ମୁଣ୍ଡରେ ବୁଦ୍ଧି ପଶିଲା। ବାନ୍ଧ ବୋଲିକିରି କହିଲ, ଫେରେ ଫିଟେଇକିରି ଆଉଥରେ।
ଯାଅ, ମୁକ୍ତ କରିଦିଅ।
ଏଇ ବର୍ତ୍ତମାନ ତୁମର ନାମ ଗ୍ରାମ କହିବ ନା ଶିରଚ୍ଛେଦନ ହବ କହିଲ?
ପ୍ରତ୍ୟାହାର, ମତେ ବନ୍ଧନରୁ ମୁକ୍ତି କଲେ ମୁଁ ନାମଗ୍ରାମ କହିଦେବି ମ।
ହଁ ହଁ, ଦେଖିଲ ରାଣ୍ଡି ଗଲା। ଆଗରୁ କହିଥିଲେ ତ ହରବର ହେଇଥାନ୍ତ। ଆସ, ତୁମର ବାପା କିଏ, ମା କିଏ, ସେ ଘର କୋଉଠି, କୋଉ ଉଦ୍ଦେଶ୍ୟରେ ଆସିଛ, ବର୍ତ୍ତମାନ ତୁମର ପରିଚୟ।
ହଁ, ଏ ବଚନ ଶୁଣି ଚକ୍ରାବତୀ,
ଶକ୍ରାବତୀ ଭଣୀ।
ଏ ବଚନ ଶୁଣି ଚକ୍ରାବତୀ ଭଉଣୀ, ଶୁଣ ଆହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ଆହେ ଦୂତ ବର,
ହଁ
ପାଶେ ତୁମ୍ଭରି, ଶୁଣ ଆହେ ଧନୁଧାରୀ, ଶୁଣ ଆହେ ଧନୁଧାରୀ। ପ୍ରତ୍ୟାହାର।
ହଁ,
ନିଜେ ଅର୍ଜୁନ ଗୋସ୍ୟ ଦୈତ୍ୟକୁ ମାରି
ନିଜେ ଅର୍ଜୁନ ଗୋସ୍ୟ ଦୈତ୍ୟକୁ ମାରି
ଯାହାକୁ ଉଦ୍ଧାରି ଆଣିଥିଲେ, ମୁଁ ସେଇ ସକ୍ରାଜିତ
ଯାହାକୁ ଉଦ୍ଧାର କରି ଆଣିଥିଲେ, ତୁମେ ସକ୍ରାଜିତ ରାଜାଙ୍କର, ହଁ,
ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଶ୍ରୀକୃଷ୍ଣଙ୍କ ପାଟରାଣୀ।
ମୋ ନାମ ସତ୍ୟଭାମା।
ହଁ, ସରିଲା କଥା।
ତୁମେ ଯାଇ ବିବଛକୁ କୁହ ମ।
ସେ କିଏ ସେ ବୁଝିଲେଣି?
ସେ କିଏ ସେ?
ନିଜେ ଆପଣ ଗୋସ୍ୟ ଦୈତ୍ୟକୁ ମାରି ଯାହାକୁ ଉଦ୍ଧାର କରି ଆଣିଥିଲେ, ସେଇ ସକ୍ରାଜିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା ଆପଣଙ୍କ ନିକଟରେ।
କଣ ହେଲା?
ଆଜ୍ଞା, ମୁଁ ନାହିଁ କରୁଛି, ବାନ୍ଧି ପକେଇଲ।
ସତ୍ୟଭାମା? ଦୂତ,
ଆଜ୍ଞା,
ମୁଁ ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ପାଟରାଣୀ ସତ୍ୟଭାମାଙ୍କୁ ବନ୍ଦନା ଦେଲି,
ମୁଁ ନାହିଁ କରୁଛି,
ସେ ଗୋଟାଏ ପାପ ହେଲା।
ନିଶ୍ଚୟ ହେବା କଥା।
ସେ ପାପରୁ ମୁଁ କିପରି ମୁକ୍ତ ହେବି?
ମୁଁ କହିଲେ ବାବୁ ମୋ କଥା କରିବେନି, ମୁଁ ଆପଣଙ୍କୁ କହିବିନି।
ତୁମେ କୁହ, ତୁମ କଥା ମୁଁ ନିଶ୍ଚୟ କରିବି।
କରିବେ?
ହଁ ହଁ, ନିଶ୍ଚୟ।
ସତ କହୁଛନ୍ତି? ଏଠି ଶୁଣ ଆଖେ ବୀରବର, ଏ ସାତ ଆଙ୍ଗୁଳିଆ କୁଶ ତୁମ ଦନ୍ତରେ ଧର, ସବୁ ପାପ ହୋଇ ଯିବ ଦୂର ହେ ବୀରବର, ସବୁ ପାପ।
କଣ
ହଁ ହଁ, ଏଇ କୁଶଟି ଦନ୍ତରେ ଧରି ତାଙ୍କ ପାଦ ତଳେ ନମସ୍କାର ହୋଇ ପଡ଼ିଗଲେ ଆପଣଙ୍କର ଯେତେ ଗୁଡ଼ିଏ ପାପ ଥାଉ ନା କାହିଁକି, ସବୁ ସାପର କାତି ଉତରିଲା ପରେ ଗୋଟିଏ ପୁରୁଟିଏ ବାହାରି ପଡ଼ିବ।
ନମସ୍କାର କରିବାକୁ ପଡ଼ିବ?
ଡେରି କରନ୍ତୁନି ଆଜ୍ଞା, ପାପରେ ପାପ ବୃଦ୍ଧି ହେଇଯିବ। ଦେବୀ ଆବିର୍ଭାବ ହେଇଗଲେଣି, ଦେବୀ ଆବିର୍ଭାବ ହେଇଗଲେଣି।
କି ଗୋ ଦେବୀ ସତ୍ୟଭାମା, ତୁମ ପାଦ ତଳେ ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ କଲ୍ୟାଣ କଲ୍ୟାଣ।
ଦୂତ,
ଆଜ୍ଞା,
ମୁଁ ନମସ୍କାର କଲି, ହଁ, ତୁମେ ମଧ୍ୟ ନମସ୍କାର କର।
ଦେବୀଙ୍କୁ ଆପଣ କରିଲେ ନମସ୍କାର ବୋଲିକିରି ମୁଁ ମଧ୍ୟ କରିଦେବି।
କଣ
ମୁଁ କେବେ କାହାକୁ ନମସ୍କାର କରେନି ଆଜ୍ଞା।
ଦୂତ, ମୁଁ ନମସ୍କାର କଲି, ତୁମେ କରିବନି?
ଆଜ୍ଞା, ମୁଁ ତ କେବେ କାହାକୁ ନମସ୍କାର କରେନି ଆଜ୍ଞା।
ତେବେ ଦୂତ, ମୁଁ କଲି, ତୁମେ କରିବନି, ତାହେଲେ ତୁମେ କଣ ମୋ ଠାରୁ ବଡ଼?
ତୁମ ଠାରୁ ନୁହଁ, ତୁମର ପଣି ଗୋସାଇଁ ବାପାଙ୍କ ଠାରୁ ବଡ଼ ଆଜ୍ଞା।
ଆଚ୍ଛା, ତାହେଲେ ତତେ କେତେ ଯୁଗ କେତେ ବେଦ ଜଣା?
ଆଜ୍ଞା, ଓହୋ, କେତେ ଯୁଗ କେତେ ବେଦ ଜଣା।
ହଁ,
ଆପଣଙ୍କୁ ଆଗେ କେତେ ଯୁଗ କେତେ ବେଦ ଜଣା କହନ୍ତୁ ଆଜ୍ଞା।
ମତେ ଚାରି ଯୁଗ ଚାରି ବେଦ ଜଣା।
ମୋଠୁ ଆପଣ କେମିତି ବଡ଼ ହେଲେ? ମତେ ତ 5 ଯୁଗ 6 ବେଦ ଜଣା।
ପାଞ୍ଚ ଯୁଗ ଛଅ ବେଦ?
ଏ ବେଦ ଆଜ୍ଞା, ବେଦକୁ ବେଦ ହେଇଗଲା।
ଆଚ୍ଛା, କିପରି କହିପାରିବ ପାଞ୍ଚ ଯୁଗ ଛଅ ବେଦ?
ଆପଣ କେମିତି କହିପାରିବେ 4 ଯୁଗ 4 ବେଦ?
ହଁ, ନିଶ୍ଚୟ କହିବି।
କହିଲେ ଆଜ୍ଞା।
ଯୁଗ କହୁଛି ଶୁଣ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ।
ସତ୍ୟ, ତ୍ରେତୟା, 4 ଯୁଗ 4 ବେଦ କେମିତି?
ହଁ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଚାରି ବେଦ।
ଋଗ୍ବେଦ, ଯଜୁର୍ବେଦ, ଏହିପରି 4 ଯୁଗ 4 ବେଦ। ମୋଠୁ ଶୁଣିବେ 5 ଯୁଗ 5 ବେଦ ହେ ବାବୁ।
ଛଅ ବେଦ କିପରି କୁହ? ହଁ,
ଦେଖ, ଆମର ପ୍ରଥମେ ସୃଷ୍ଟିଟା କିପରି ତିଆରି ହେଲା।
କିପରି ତିଆରି ହେଲା?
ଦେଖ ଶୁଣ ହେ କିରଟି, ପୁଛିଲ ଯାହା ବୁଝାଇ ଆଗରେ କହୁଛି ତାହା।
ହଁ,
ମହାପ୍ରଳୟ ହେଲା ଜଙ୍ଗାଳେ, ଶୂନ୍ୟରୁ ଶବ୍ଦ ପୁଣି ଶବ୍ଦରୁ ନାଦ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ବିଶ୍ରାମିଲେ ଭାବଗ୍ରାହୀ। ଅଙ୍ଗୁ ଲକ୍ଷ୍ମୀ ଜନ୍ମି ପାଦ ମଞ୍ଚାଳନ୍ତି।
ଆଚ୍ଛା
ସହସ୍ର ଯୁଗ ନିଦ୍ରା ଯାଇ ହେ ବିବତ୍ସ, ସହସ୍ର ଯୁଗ ନିଦ୍ରା ଯାଇ। ହଁ, ଭଗବାନ ବଟପୁଟରେ ସହସ୍ର ଯୁଗ ନିଦ୍ରା ଗଲେ।
ଆଚ୍ଛା,
ଦେଖ ଅନନ୍ତଙ୍ଗ ଯହୁ ନିଦ୍ରା ଭାଜିଲା, ଅନ୍ତର୍ଗତେ ପ୍ରଭୁ ଭାବନା ହେଲା। ବେନି ଅଙ୍ଗୁ ବେନି ମଳି ମନ୍ଥିଣ, ମହାପ୍ରଳୟ ଜଳେ ତାହାଙ୍କୁ ମେଲିଣ।
ହଁ,
ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ।
ଆଚ୍ଛା।
ହଁ
ଦେବଦୂତ, ସେ ବେନି ଅସୁରଙ୍କ ନାମ ତ କଣ ଥିବ?
ଆଜ୍ଞା, ଦେଖ ମଧୁ କୈଟଭ ବୋଲି ତାହାଙ୍କର ନାମ। ଦେଖି ହୃଦୟ ହରି ବହିଲେ ତମ, ଯୁଦ୍ଧେ ନ୍ୟାସ କରି ମେଦି ପକାଇଲେ। ମେଦିନୀ ହାର ନାମ ଖେ ବିବତ୍ସ, ମେଦିନୀ ହାର ନାମ। ସେଇ ମଧୁକୈଟଭ ଅସୁରକୁ ଭଗବାନ ମେଦାମେଦି କରି ଏ ମେଦିନୀ ତିଆରି କଲେ।
ତିଆରି ହେଲା,
ଏନ୍ତେ 14 ଲୋକ ରଚିଲେ। ଆଗେ ବ୍ରହ୍ମ ଲୋକ ଉଚେ ବସିଲେ, ଭୁବର ଭୁବହ ମହ ଜନ ତପ ସତ୍ୟ, ଏହିପରି ସପ୍ତ ସ୍ୱର୍ଗ ରଚନା କଲେ। ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ, ତାତଳେ ପାତାଳ ପୁର ହେ ବିବତ୍ସ, ତାତଳେ ପାତାଳ ପୁର। ଏହିପରି ସପ୍ତ ସ୍ୱର୍ଗ ସପ୍ତ ପାତାଳ କରି 14 ଭୁବନ ତିଆରି ହେଇଗଲା।
ତିଆରି ହେଲା। ସେଠୁ କଣ ହେଲା?
ତାପରେ ଅନନ୍ତ ଯୁଗ ସୃଷ୍ଟି ହେଲା।
ଆଚ୍ଛା,
ଦେଖ ଅନନ୍ତ ଯୁଗ ବଳିଣ ଯୁଗ ଏକ ଥିଲା, ସେ ଯୁଗରେ ବୀର ଆଉ କିଏ ସେ ନଥିଲା। ସେତେବେଳେ ଭଗବାନ ମନରେ ଭାବିଣ ସୃଷ୍ଟି ଗୋଟିଏ ଆମ୍ଭେ କରିବା ଭିଆଣ, ନାଭିରୁ ଯେ ପଦ୍ମ ଏକ ଜାତ କଲେ ଜାଣ। ସେହି ଦିନ ଠାରୁ ବ୍ରହ୍ମା ହୋଇଲେ ଜନମ, ସେଦିନୁ ଅନନ୍ତ ଯୁଗ ଘଟିଗଲା ଜାଣ। ଠିକେ କହିଦେଲି ଅନନ୍ତ ଯୁଗ ନିୟମ, ଠିକେ କହିଦେଲି। ହଁ
ଦେବଦୂତ, ସତ୍ୟ ଯୁଗ କୋଉଦିନ ଉତ୍ପତ୍ତି ହେଲା?
ଆଜ୍ଞା, ସତ୍ୟ ଯୁଗ କୋଉଦିନ ଉତ୍ପତ୍ତି ହେଲା?
ହଁ,
ଦେଖ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାରେ ସତ୍ୟ ଯୁଗ ଉତ୍ପତ୍ତି ଖେଲା। ସେଦିନରେ ସେ ଯୁଗରେ ଭଗବାନ ଚାରି ଅବତାର, ମତ୍ସ୍ୟ କୁର୍ମ ବରାହ ନୃସିଂହ ଅବତାର। ସେ ଯୁଗଟଇ 17,28,000 ବର୍ଷ। ସୁବର୍ଣ୍ଣ ପାତ୍ରରେ ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟମାନଙ୍କ ହୋଇଥିଲା ଲକ୍ଷେ ବର୍ଷ ପରମାୟୁ। 21 ହାତ ମନୁଷ୍ୟମାନେ ବଢୁଥିଲେ ତହୁଁ। ସତ୍ୟ ଯୁଗରେ ହୋଇଥିଲା ଚାରିପାଦ ଧର୍ମ। ଋଗ୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର, ବଳି ବେଣୁ ମାନଧାତା ପୁରୁରବା ଧୁନ୍ଧୁମାର କାର୍ତ୍ତବୀର୍ଯ୍ୟ ପୁଣି ଏହି ଷଢ଼ ଜଣ।
କୁହ।
ପୁଷ୍କର ତୀର୍ଥରେ ସର୍ବେ କରୁଥାନ୍ତି ସ୍ନାନ, ବ୍ରହ୍ମ ନାମକୁ କରୁଥାନ୍ତି ସ୍ମରଣ, ବ୍ରହ୍ମ ନାମ। ହଁ
ଦେବଦୂତ, ସତ୍ୟ ଯୁଗର ଲକ୍ଷଣ କଣ?
ଆଜ୍ଞା, ସତ୍ୟ ଯୁଗର ଲକ୍ଷଣ କଣ?
ହଁ,
ସତ୍ୟେ ଧର୍ମ ରତା ନିତ୍ୟಂ ତୀର୍ଥାନାଞ୍ଚ ସଦାଶ୍ରୟା ନିନ୍ଦନ୍ତି ଦେବତା ସର୍ବା ସତ୍ୟେ ସତ୍ୟ ପରାନ୍ନରଃ।
ସତ୍ୟ ଯୁଗର ମହାମନ୍ତ୍ର।
ନାରାୟଣ ପରା ମୁକ୍ତି, ନାରାୟଣ ପରା ଗତି, ନାରାୟଣ ପରା ଦେବା, ନାରାୟଣ ପରାକ୍ଷର।
ତାହେଲେ ତ୍ରେତୟା ଯୁଗ କୋଉଦିନ ଉତ୍ପତ୍ତି ହେଲା?
ଦେଖ, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସୋମବାରେ ଆଜ୍ଞା, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସୋମବାରେ ତ୍ରେତୟା ଯୁଗ ଉତ୍ପତ୍ତି ଖେଲା ସେ ଦିନରେ। ସେ ଯୁଗରେ ଭଗବାନ ତିନି ଅବତାର, ବାମନ ଯେ ପରଶୁରାମ ରାମ ଅବତାର। ସେ ଯୁଗ ଅଟଇ 12,96,000 ବର୍ଷ।
ଠିକ।
ରୌପ୍ୟ ପାତ୍ରରେ ଲୋକମାନେ କରୁଥିଲେ ଗ୍ରାସ। ମନୁଷ୍ୟମାନଙ୍କ ହୋଇଥିଲା 10,000 ବର୍ଷ ପରମାୟୁ। 14 ହାତ ମନୁଷ୍ୟମାନେ ବଢୁଥିଲେ ତହୁଁ। ତ୍ରେତୟା ଯୁଗରେ ହୋଇଥିଲା ତିନି ପାଦ ଧର୍ମ। ଯଜୁର୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗର ରାଜାମାନେ ଅଟନ୍ତି ସୂର୍ଯ୍ୟବଂଶୀୟ।
ଆଚ୍ଛା,
ଅନୁଧୀକ୍ଷ ସଗର ଅଂଶୁମାନ ସମଞ୍ଜ, ଦିଲ୍ଲୀପ ଯେ ଭଗୀରଥ ଅଜ ଦଶରଥ, ପରଶୁରାମ ରାମଚନ୍ଦ୍ର ପୁଣି ଲବକୁଶ, ଏମାନେ ସେ ଯୁଗେ କରୁଥାନ୍ତି ରାଜପଣ। ନୈମିଷା ତୀର୍ଥରେ ସର୍ବେ କରୁଥାନ୍ତି ସ୍ନାନ। ରାମ ତାରକ ମନ୍ତ୍ରକୁ କରୁଥାନ୍ତି ସ୍ମରଣ। ରାମ ତାରକ ମନ୍ତ୍ର। ହଁ
ତେବେ ତ ତ୍ରେତୟା ଯୁଗର ଲକ୍ଷଣ କଣ?
ଆଜ୍ଞା। ଦାନ ଧର୍ମ ପୁଣ୍ୟ ନିତ୍ୟମ ତପସ୍ୟା ତୀର୍ଥ ଦର୍ଶନଂ ଅଗ୍ନିହୋତ୍ର ପରାଲୋକାରାଜନମ ଯଜ୍ଞକାରିଣ।
ତ୍ରେତୟା ଯୁଗର ମହାମନ୍ତ୍ର।
କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠ ବାମନ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ।
ତେବେ ତ ଆଚ୍ଛା, ଦ୍ୱାପର ଯୁଗ କୋଉଦିନ ଉତ୍ପତ୍ତି ହେଲା?
ଆଜ୍ଞା, ଦ୍ୱାପର ଯୁଗ କୋଉ ଦିନ ଉତ୍ପତ୍ତି ହେଲା? ଦେଖ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାରେ ଦ୍ୱାପର ଯୁଗ ଉତ୍ପତ୍ତି ଖେଲା ସେ ଦିନରେ। ସେ ଯୁଗରେ ଭଗବାନ ଦୁଇ ଅବତାର, ବଳରାମ ବୁଦ୍ଧଦେବ ଏହି ପ୍ରକାର। ଦ୍ୱାପର ଯୁଗ ଅଟଇ 8,64,000 ବର୍ଷ। ତାମ୍ରପାତ୍ରରେ ଲୋକମାନେ କରୁଥିଲେ ଗ୍ରାସ। ମନୁଷ୍ୟମାନଙ୍କୁ ହୋଇଥିଲା 1000 ବର୍ଷ ପରମାୟୁ। 7 ହାତ ମନୁଷ୍ୟମାନେ ବଢୁଥିଲେ ତହୁଁ। ଦ୍ୱାପର ଯୁଗରେ ହୋଇଥିଲା ଦୁଇ ପାଦ ଧର୍ମ। ଶ୍ୟାମ ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଅଛି ଶୁଣ। ଶାଲ୍ୟ ବିରାଟ ହରିତ କଂସଧ୍ୱଜ ଜାଣ, ବବ୍ରୁବାହୁ ରୁକଙ୍ଗଦ ପୁଣି ଜରାସନ୍ଧ, ଦୁର୍ଯ୍ୟୋଧନ ଯୁଧିଷ୍ଠିର ଏହି ନବଜଣ କୁରୁକ୍ଷେତ୍ରେ ସର୍ବେ ଯାଇ କରୁଥାନ୍ତି ସ୍ନାନ। ହରେ କୃଷ୍ଣ ମନ୍ତ୍ରକୁ କରୁଥାନ୍ତି ସ୍ମରଣ। ହରେ କୃଷ୍ଣ ମନ୍ତ୍ର। ହଁ
ତେବେ ଦ୍ୱାର ରକ୍ଷକ, ଦ୍ୱାପର ଯୁଗର ଲକ୍ଷଣ କଣ?
ଆଜ୍ଞା। ଧର୍ମ ଧର୍ମ ରଥୋ ଲୋକା ପ୍ରତାପି ସବଳ ସଦା ଜ୍ଞାନ ନିଷ୍ଠୁ କପଟ ବାକ ଦ୍ୱାପରେ ରାଜବିସ୍ତର।
ଦ୍ୱାପର ଯୁଗର ମହାମନ୍ତ୍ର।
ହରେ ମୁରାରେ ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ କୃଷ୍ଣ ବୈଷ୍ଣବಂ ନିରାଶ୍ରୟ ମା ଜଗଦୀଶ ରକ୍ଷಂ।
ତାହେଲେ ଏ କଳିଯୁଗ କୋଉଦିନ ଉତ୍ପତ୍ତି ହେଲା?
ହଁ, ଏ କଳିଯୁଗଟା କୋଉ ଦିନ ଉତ୍ପତ୍ତି ହେଲା? ଦେଖ, ମାଘ ମାସ ପୂର୍ଣ୍ଣମୀ ପୁଣି ଅଟଇ ଗୁରୁବାରେ ଆଜ୍ଞା, ମାଘ ମାସର ପୂର୍ଣ୍ଣମୀ ପୁଣି ଅଟଇ ଗୁରୁବାରେ। ଏ କଳିଯୁଗ ଉତ୍ପତ୍ତି ହେଲା ସେଦିନରେ। ଏ ଯୁଗରେ ଭଗବାନ କଳକି ଅବତାର, ଅଶ୍ୱାରୋହୀଣ ପ୍ରଭୁ କରିବେ ଏ କଳିକୁ ସଂହାର। ଏ ଯୁଗ ଅଟଇ 4,32,000 ବର୍ଷ। ଖାଇବା ପାତ୍ରଟି ଠିକଣା ନାହିଁ ପଣ୍ଡୁ ଶିଷ୍ୟ। ସେଲୁଆରେ ଖାଇଲେ, ପଥରରେ ଖାଇଲେ, ଲୁହାରେ ଖାଇଲେ, କଂସାରେ ଖାଇଲେ। ଏଣୁ ଖାଇବା ପାତ୍ରଟି ଠିକଣା ନାହିଁ ପଣ୍ଡୁ ଶିଷ୍ୟ। ମନୁଷ୍ୟମାନଙ୍କର ହୋଇଛି 120 ବର୍ଷ ପରମାୟୁ। 14 ପା ମନୁଷ୍ୟମାନେ ବଢୁଛନ୍ତି ତହୁଁ। ଏ କଳିଯୁଗରେ ହୋଇଅଛି ଏକ ପାଦ ଧର୍ମ। ଅଥର୍ବ ବେଦକୁ ସର୍ବେ କରିଲେ ବର୍ଜନ। ବର୍ତ୍ତମାନକୁ ରାଜାମାନେ କୋସ୍ଥାନେ ନାହାନ୍ତି, ଭୋଟ ପାଇ ମନ୍ତ୍ରୀ ପଦେ ନିଯୁକ୍ତି ହୁଅନ୍ତି।
ଠିକ।
ଗଙ୍ଗା ତୀର୍ଥରେ ସର୍ବେ ଯାଇ କରୁଛନ୍ତି ସ୍ନାନ। କଳିଯୁଗର ସର୍ବୋତ୍କୃଷ୍ଟ ତୀର୍ଥ ହେଲା ଗଙ୍ଗା। ଏଣୁ ଗଙ୍ଗା ତୀର୍ଥରେ ସର୍ବେ ଯାଇ କରୁଛନ୍ତି ସ୍ନାନ। ମହାମନ୍ତ୍ରକୁ କରୁଥାନ୍ତି ସ୍ମରଣ। ମହାମନ୍ତ୍ରକୁ। ହଁ
ସୁତ,
ଆଜ୍ଞା, ତେବେ କଳିଯୁଗର ଲକ୍ଷଣ କଣ?
କଳିଯୁଗର ଲକ୍ଷଣ କଣ?
ଧର୍ମ ସଂକୁଚିତಂ ତପୋ ବିରହିତಂ ସତ୍ୟಂ ଚ ଦୂରଙ୍ଗତଂ ଲୋକା ମହତୁଂହତା ଦ୍ୱିଜାସ୍ତ ଲୋଭିତା ନାରୀବଶ୍ୟା ମାନବା ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧିରସା ନୀଚା ମହତ୍ୱଙ୍ଗତା ଭୂପାଳା ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗଙ୍ଗତା ଭାର୍ଯ୍ୟା ଭର୍ତୃବିରୋଧିନୀ ପରରତା ପୁତ୍ର ପିତୃର୍ଦେଶିଣଂ ହାକଷ୍ଟಂ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରାଜ ମୃତା।
ତେବେ କଳିଯୁଗର ମହାମନ୍ତ୍ର?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ
ଆଚ୍ଛା ଦୂତ, ପାଞ୍ଚ ବେଦ କିପରି?
ଆଜ୍ଞା। ଆଚ୍ଛା, ପାଞ୍ଚ ବେଦ କିପରି?
ହଁ
ସେ ଖଣ୍ଡାରୁ ଜାତ ହୋଇଲେ ଦେବ ପଦ୍ମାସନ, ତାଙ୍କ ଠାରୁ ଜାତ ହେଲେ ସର୍ବଜୀବ ଜାଣ। ବ୍ରହ୍ମାଙ୍କ ପୂର୍ବ ମୁଖରୁ ଜାତ ଋଗ୍ବେଦ, ଦକ୍ଷିଣ ମୁଖରୁ ଜାତ ହେଲା ଯଜୁର୍ବେଦ, ପଶ୍ଚିମ ମୁଖରୁ ଜାତ ହେଲା ଶ୍ୟାମ ବେଦ, ଉତ୍ତର ମୁଖରୁ ଜାତ ସେ ଅଥର୍ବ ବେଦ। ଶିଶୁ ବେଦ କଥା ଗୋଟି ଶୁଣ ହେ ଅର୍ଜୁନ, ଶିଶୁ ମୁନାରେ ସେ ବେଦ ହେଲା ଗୋପନ। ଈଶ୍ୱର ଯେ ସେ ବେଦକୁ କଲେ ଉଚ୍ଚାରଣ, ଠିକେ କହିଦେଲି ଏହି ସୂର୍ଯ୍ୟ ପୁରାଣ, ଠିକେ କହିଦେଲି। ତେବେ ଏକ ଦିନେ ବ୍ରହ୍ମା ବସି ତପସ୍ୟା କରୁଥିଲେ।
ହଁ,
ଏ ସମୟ ଈଶ୍ୱର ଯେ ତାହାଙ୍କୁ ଭେଟିଲେ। ଈଶ୍ୱର ଦେଖିଲେ ହିଁ ବ୍ରହ୍ମାଙ୍କ ଜନ୍ମ, ଚାରି ମୁଖରେ ଚାରି ବେଦ ପଢୁଅଛି ଜାଣ।
ଆଚ୍ଛା
ମୁହିଁ ମଧ୍ୟ ଏହିପରି ପାଞ୍ଚ ମୁଖ ହେବି, ପାଞ୍ଚ ମୁଖରେ ପାଞ୍ଚ ବେଦ ତା ଆଗେ ପଢିବି। ଶିଶୁ ବେଦକୁ ଈଶ୍ୱର କରିଣୁ ଚାର, ପାଞ୍ଚ ବେଦ ପଢିଲେ ଏକ ବ୍ରହ୍ମାଙ୍କ ଛାମୁର। ପାଞ୍ଚ ବେଦ ପଢିବାର ବ୍ରହ୍ମା ଯେ ଦେଖିଲେ, କୋପେ ଈଶ୍ୱରଙ୍କୁ ବ୍ରହ୍ମା ଦଣ୍ଡରେ ପିଟିଲେ। ଦଣ୍ଡାଘାତେ ଈଶ୍ୱର ଯେ ଉଠିଲେ କୋପରେ, ତ୍ରିଶୂଳକୁ ପିଟିଲେ ଏକ ବ୍ରହ୍ମାଙ୍କ ଅଙ୍ଗରେ।
ଆଚ୍ଛା।
ଆଉ ତ୍ରିଶୂଳ ବାଡ଼ିରେ ଯହୁଁ ପିଟିଲେ ଈଶ୍ୱର, ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର। ହଁ
ତେବେ ଦୂତ, ଏଇ ବାଜ କଥା ବନ୍ଦ କର।
ଆଜ୍ଞା, ହଁ।
ବର୍ତ୍ତମାନ ସେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ବୁଝି ଆସ।
ହେ ମା, ତୁମେ ବର୍ତ୍ତମାନ ଅର୍ଜୁନଙ୍କ ନିକଟକୁ କୋଉ ଉଦ୍ଦେଶ୍ୟରେ ଆସିଛ ଗୋ?
ହଁ ପ୍ରତ୍ୟାର, ଆରେ ଆମ ଭାଇନା ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି।
ହଁ ହଁ, ସତେ ନା?
ହଁ
କାଇଁ କାଇଁ ସେ ଫଳଟା ଆଣିଲ? ମହାପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି।
ଦୂତ, ଫଳ?
ଫଳଟା ଖାଇବା ସମୟରେ ମତେ ବେଶୀ ନାହିଁ, ଟିକେ ଅଳ୍ପ ଦେବେନି?
ଦୂତ, ମୂର୍ଖ, ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ହଁ, ଓହୋ, ଶ୍ରୀକୃଷ୍ଣଙ୍କ କଥାରେ କେବେ ହେଲେ ବିଶ୍ୱାସ ନାହିଁ।
ନା, ଯେହେତୁ ସେ ନଟଗୁଡ଼ିଆ ପୁରୁଷ, କାଳେ ବିଷ ଫଳ ପଠାଇଥିବେ, ସେଇ ଫଳ ମଧ୍ୟ ଆବଶ୍ୟକ ନାହିଁ, ଧୋକା ଦେଇ ବାହାର କରିଦିଅ।
ହଁ, ଆଚ୍ଛା। ଏ ମା, ଏ ଅର୍ଜୁନ କହିଲେ ଶ୍ରୀକୃଷ୍ଣ ବଡ଼ ନଟକୁଟିଆ, କାଳେ ବିଷ ଫଳ ପଠେଇଥିବେ ଗୋ ମା, ସେ ଫଳକୁ ଅର୍ଜୁନ କଦାପି ଗ୍ରହଣ କରିବେନି।
ହଁ, କଣ କହିଲେ? କଣ ହେଲା? ଆଚ୍ଛା ଆଚ୍ଛା। ପ୍ରତ୍ୟାର, ଆରେ ଆମ ଭାଇନା ଶ୍ରୀକୃଷ୍ଣ କିପରି ନଟକୁଟିଆ ତମେ ଜାଣିଛ କିବା କହିପାରିବ?
ହଁ, ଶୁଣିବ ମା, ଶ୍ରୀକୃଷ୍ଣ କିପରି ନଟକୁଟିଆ, ଏଇ ବିଷୟ ନେଇ ଆମର କଟକରେ ରେଭେନ୍ସା କଲେଜର ପ୍ରଫେସର ମୋହନ ଚରଣ ଦାସ କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ପ୍ରମାଣ ଦେଇଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
କେତେବେଳେ ସମୟରେ ବୁଝିଲ ନା ମା?
କେତେବେଳେ ସମୟରେ?
ତୁମ ଭଳି ରାଧାଙ୍କ ସହ ଗୋପିକାମାନେ ଯେତେବେଳେ ଯମୁନାଙ୍କୁ ପାଣି ଆଣିବା ପାଇଁ ଗଲେ, ସେଇ ଯମୁନା ଜଳ ନିକଟସ୍ଥ କଦମ୍ବ ବୃକ୍ଷ ମୂଳେ ଶ୍ରୀକୃଷ୍ଣ ତ୍ରିଭଙ୍ଗିମା ଠାଣିରେ ଠିଆ ହୋଇ ଗୋପିକାମାନଙ୍କୁ ନିରୀକ୍ଷଣ କରି ଚାହିଁଲେ।
ହଁ। ଆଚ୍ଛା ଆଚ୍ଛା।
ଗୋପିକାମାନେ ପାଣି ବୁଡ଼ଉଛନ୍ତି, ଶ୍ରୀକୃଷ୍ଣ ତାଙ୍କୁ ନିରୀକ୍ଷଣ କରି ଚାହିଁଛନ୍ତି।
ହଁ। ଆଚ୍ଛା।
ଏତେବେଳେ ସମୟରେ ଗୋପିକାମାନେ ରାଗିକିରି କହିଲେ, ହେ ଶ୍ରୀକୃଷ୍ଣ, ପରସ୍ତ୍ରୀ ଯୌବନಂ ଦୃଷ୍ଟ୍ୱା ଦଗ୍ଧ କାମାନ୍ନଳେନ ସେ ସ୍ୱଗଳେ କଳସୌ ବଦ୍ଧ୍ୱା ନିମଜ ଯମୁନା ଜଳେ।
କଣ କହିଲେ? ହଁ। ଆଚ୍ଛା ଆଚ୍ଛା।
ଗୋପିକାମାନେ କହିଲେ, ହେ ଶ୍ରୀକୃଷ୍ଣ, ତୁମେ ପର ସ୍ତ୍ରୀର ଯୌବନକୁ ଯୋଉ ଦେଖିଲା ମାତ୍ରେ କାମ ଅଗ୍ନିରେ ଦଗ୍ଧ ହେଇଯାଉଛ, ତୁମର ଗଳାରେ କଳସୀ ବାନ୍ଧି ଏ ଯମୁନା ଜଳରେ ବୁଡ଼ି ମରୁନ କାହିଁକି?
ହଁ। ଆଚ୍ଛା ଆଚ୍ଛା। ହଁ।
ସେତେବେଳେ ଶ୍ରୀକୃଷ୍ଣ ହସି ହସି କରି କଣ ବୋଲି କହିଲେ?
କଣ କହିଲେ?
କୁଚ କୁମ୍ଭୌ ଗଳେ ବଦ୍ଧ୍ୱା ଦ୍ୱବାହୁରଜୁମେବ ଚ ଯୌବନಂ ଯମୁନା ଦୃଷ୍ଟ୍ୱା ତଦ ଜଳେ ମଜ୍ଜତେ ମୟା।
ଆଚ୍ଛା ଆଚ୍ଛା।
ସେତେବେଳେ ଶ୍ରୀକୃଷ୍ଣ ହସି ହସି କରି କହିଲେ, ତୁମର ଯୋଉ କୁମ୍ଭ ରୂପକ କୁଚଦ୍ୱୟ ମୋ ଗଳାରେ ଆଣି ବାନ୍ଧି ଦଉନା, ବାନ୍ଧିବା ପାଇଁ ତ ଦଉଡ଼ି ଦରକାର।
ହଁ। ଆଚ୍ଛା। ହଁ। ହଁ।
ଶ୍ରୀକୃଷ୍ଣ କହିଲେ, ଦ୍ୱବାହୁର ଜୁମେବ ଚ, ମୋର ରଜରୂପକ ବାହୁରେ ତୁମର କୁମ୍ଭ ରୂପକ କୁଚଦ୍ୱୟ ମୋ ଗଳାରେ ଆଣି ବାନ୍ଧି ଦିଅ।
ଆଚ୍ଛା।
କେମିତିକା ଅଟଜଟିଆ କଥା ନ କହୁଛି ସେ କାଳିଆ କୁସିଆ ଦେଖ।
ହଁ।
ହେଲେ ଗୋପିକା ମାନେ କହିଛନ୍ତି ଯମୁନା ଜଳରେ ବୁଡ଼ି ମରିବା ପାଇଁ।
ଆଚ୍ଛା।
ଶ୍ରୀକୃଷ୍ଣ କହିଲେ, ଯୌବନମ ଯମୁନା, ତୁମର ଯୌବନଟା ମତେ ସେଟା ଯମୁନା ଜଳ ସଦୃଶ୍ୟ, ଏଣୁ ତୁମର ସେ ଯୌବନ ଜଳରେ ବୁଡ଼ି ମରିବି।
ହଁ।
ଆଉ ଗୋପିକା ମାନେ ଅଛନ୍ତି କି ମା, କଳା କାଠିଆ ପଡ଼ି ବଡ଼ ଲଜ୍ଜିତ ହୋଇକରି ଯେ ଯାହା ଘରକୁ ଉଠି ଛାଡ଼ି ପଳେଇଗଲେ।
ଆଚ୍ଛା ଆଚ୍ଛା।
ସେଟା ଶ୍ରୀକୃଷ୍ଣ କଣ କଲେ ମା?
କଣ କଲେ?
ଏଠି କେତେ ନଟ କୁଟ ଜାଣେ କଳା କହ୍ନାଇ, କେତେ ନଟ କୁଟ ଜାଣେ କଳା।
ହଁ।
ହଁ, ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ ବାଙ୍କେ ଅନାଇ, କେତେ ସେ କଳା କନ ଯା କେତେ ନଟ କୁଟ ଜାଣେ।
ଆଚ୍ଛା।
ହେ ମା, ଦେଖ ରାଧା କରନ୍ତେ ଗୁମାନ, ରାଧା ଯେତେ କରନ୍ତି ଗୁମାନ, ଭାଙ୍ଗିବାକୁ ନନ୍ଦନାନ।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
କାଚରା ବେଶରେ ଗଲେ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଯା କେତେ ନଟ କୁଟ ଜାଣେ କଳା ଯାହା। ହଉ ହେ ମା, ଦିନକରେ ଶ୍ରୀକୃଷ୍ଣ କାଚରା ବେଶରେ ଯାଇ ରାଧାଙ୍କୁ କାଚ ପିନ୍ଧେଇ ଦେଇ ପଳେଇ ଆସିଲେ ଲ ମା।
ହଁ। ଆଚ୍ଛା ଆଚ୍ଛା। ହଁ।
ଆଉ ଦିନକରେ କଣ କଲେ?
କଣ କଲେ?
ଦେଖ, ଦିନେ କହିଲେ ଶବରୀ, ଶ୍ରୀକୃଷ୍ଣ ଦିନେ କହିଲେ ଶବରୀ, ବିକି ଗଲେ ଶୁଆ ସାରି,
ଆଚ୍ଛା। ଛୁଆ ନେବ ଛୁଆ।
ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମୂଲ ନଟ, ଯା କେତେ ନଟ କୁଟ ଜାଣେ କଳା କଣ।
ଆଚ୍ଛା।
ହଁ ହେ ମା, ଆଉ ଦିନକରେ ଶ୍ରୀକୃଷ୍ଣ କଣ କଲେ?
ହଁ। କଣ କଲେ?
ଦେଖ, ନାପି ତୁଣି ବେଶେ ଗଲେ, ରାଧା ପାଦେ ଲାକ୍ଷା ଦେଲେ।
ହଁ।
ଶ୍ରୀକୃଷ୍ଣ ନାପୁତୁଣି ବେଶେ ଗଲେ, ରାଧା ପାଦେ ଲାକ୍ଷା ଦେଲେ।
ଆଚ୍ଛା ଆଚ୍ଛା।
କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ହୋଇଲେ ବାଇ, ଯାହା କେତେ ନଟ କୁଟ ଜାଣେ କଳା କନ। ହଉ ହଉ ସେ କଳା। ହେ ମା, ଆଉ ଦିନକରେ ଶ୍ରୀକୃଷ୍ଣ କଣ କଲେ?
ହଁ। କଣ କଲେ?
ଦେଖ, ଦିନେ କଖିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ହଁ। ଫୁଲ ନେବ ଫୁଲ।
ଶ୍ରୀକୃଷ୍ଣ ଦିନେ କଖିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ରାଧା ଗଳେ ଫୁଲର ହାର, ରାଧା ଗଳେ ଫୁଲର ହାର ଦେଲେ ଲମ୍ବାଇ, ଯାହା କେତେ ନଟ ସେ କଳା ଯାହା।
ଆଚ୍ଛା। ହଁ।